କାଲି ଯୋଉ ଶାଗ ତୋଳୁଥିଲୁ ସେ ଶାଗଟି ତଳେ।
ମତେ ବେଲୁ ଲୋ।
ହଁ।
କି ମୁଁ କହିଲେ ତୁ ନୁହିଁକି ରହୁଛୁ କି?
ଇଆଡ଼ା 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 ଇଆଡ଼େ ଇଆଡ଼େ। ଏଇ ଏଠିଆ। ହେଲେ ସାନ୍ତେ ବୁଝେଇଦେଲି।
ବୁଝା ବୁଝା।
କାହିଁକି ଖଣ୍ଡିଆ ମୁଣ୍ଡିଆଟା ପରି ବସୁଛୁ ଏଠାରେ?
ଥାଲୋ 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 ଥାଲୋ।
ତତେ ଶୁଭୁ ନାହିଁ କିରେ ବାଡି ପଡା? ତତେ ଶୁଭୁ ନାହିଁ କିରେ ବାଡି ପଡା?
ମାଷ୍ଟରେ।
ହଁ, କଣ ହେଲା ରେ ପୁଅ?
ମାରାରେ କେତେ ଉଲ୍ଲୁକ।
ବଦମାସ, ଉଲ୍ଲୁକ ନାଇଁ ରେ, ଲୋକ।
ଏଠି କଣ ହଉଛି?
ନାଟ ହଉଛି।
ନାଟ ବିଜନେସ ହଉଛି?
ବିଜନେସ ନାଇଁ ରେ ପୁଅ, ନାଚ ଚାଲିଛି, ବୁଝିଲୁ? ଭାରତ ଲୀଳା ଚାଲିଛି ଏଠି। ଆଁ ଆଁ ଟିକେ ବୁଲିକିରି ଅନଉନୁ।
କୁଆଡେ?
ବୁଲେ, ବୁଲିକିରି ଦେଖେ। ଆରେ ଆରେ ଆରେ।
ମୋ ଗାଣ୍ଡିଟା।
ତମ ଘରଟା ଗାଣ୍ଡିଟା ନାଇଁ ରେ ମୂର୍ଖ ପିଲା, ଏମିତି ଟିକେ ବୁଲିକିରି ଷ୍ଟ୍ରେଟ ରହ ନା ସିଧା।
ଓହୋ, ଷ୍ଟେଟ। ହାଇ ମାଷ୍ଟରେ।
ଆଁ?
ଏଇଟା କଣ ଶଳା ଆମ ଖଦିଟା ଭଳିଆ ଦଉଛି?
ତମ ଜାଣିପାରୁନୁ ମୂର୍ଖ ପିଲା, ତୋ ଭାର୍ଯ୍ୟା ପରା ରେ।
ଆଙ୍କେ କାଙ୍କେ। ଏ ଭାରିଜା ଆଜ୍ଞା, ଭାରିଜା।
ସେ କୁଆଡେ ଘୋଲୁ ରେ?
ଆଉ ତମେ କହିଲେ ଭାରିଜା, ମୁଁ କହିଲି ଭାରିଜା।
ଆରେ ବାଇଆଟା ଏଇଟା ହେଲେ ଯାହା ଜଣା ପଡୁଛି ତୋ କୁଟୁମ୍ବରେ।
ଏ କୁଟୁମ୍ବ ଆଜ୍ଞା କହିଲେ କୁଟୁମ୍ବ।
ଏମିତି କଣ ପଇଲା?
କାନ୍ଦିଲ ବାଟ କଥା କଥା।
ହରେ।
ଆଜ୍ଞା।
ମୁଁ ଯାହା ଦେଖୁଛି ତୋର ଟିକେ ଭିଜା ନାହିଁ। ଆଁ? ଭାର୍ଯ୍ୟା ବୋଲି କହିଲେ ଗୁରୁ ପଦାକୁ ଘୋଡ଼ିଦେଲୁ, କୁଟୁମ୍ବ ବୋଲି କହିଲେ ଗୁରୁ ବସେଇ ଦେଲୁ। ମୂର୍ଖ ପିଲା, ତୋ ଗୃହର ଲକ୍ଷ୍ମୀ ପ୍ରତିମା ତାକୁ ଡାକେ।
ଓ ଆମ ବିଶ୍ୱନାଗର ବୋଉ।
ହଁ।
ଆଜ୍ଞା, ମୁଁ ତାକୁ ଚାଚି ଦେଇଥିଲି, କବାଟ ଆଇଲା।
ଜୀବନ ନଗେଇକିରି।
ତାଟି ଆଜ୍ଞା ଆମ ହାଡି ବାସାରେ ଦୁଆରୁ ତାଟି କରୁଛି।
ଓହୋ।
କିଏ କିଏ ଖୋଲିଦେଲା?
ହେଡି ହେଡି ବସିନାହାନ୍ତି ଚଷମା ବାଲା, ନାଗରା ବାଲା।
ହଇଏ ସାନ୍ତେ।
ହଁ।
ଛତିଆ
ଆଙ୍କେ କଣ ମତେ କହୁଛନ୍ତି ଚାଲ ପଳେଇବା ବୋଲି?
କୁଆଡେ?
ଛତିଆ ପାଟି ପିଲା ଶଳା, ତୋର ଘରୁ ଗୋଟେ ମଶାଣି ଗୋଟେ ହେଲାଣି, ପାଟା ଛୋଡ଼ିକି ରହୁଛି, ଆହୁରି ଚାରିଆ ଖୋଲୁଛି।
ଦେଖୁନ ଏ କେମିତି କହୁଛି ବାଡି ପଡା, ମତେ କୁକୁର ବିଲେଇ ଦେଖୁଛୁ।
ଶୁଙ୍କ ପାଉନି ଆଜ୍ଞା।
କଣ ହେଲା ରେ?
ଶୁଙ୍କ ପାଉନି ଆଜ୍ଞା।
କଣ?
ହରେ ମୂର୍ଖ ପିଲା, କୁକୁର ବିଲେଇ ଡାକିଲା ଭଳିଆ ଡାକିଲେ ସେ ଆୟୋ କି ରେ?
ଓ ତମେ କଣ
ଆସନ୍ତୁ ଏମିତି।
ତମେ କହୁଛ ସେ କଟକ ସହର ଝିଅ।
ହଁ।
ମାତ୍ର ମାଷ୍ଟରେ, କଟକ ସହର ଝିଅ ସିନା ହେଇଛି, କାହିଁ ତାକୁ ସମସ୍ତେ ହେଇକି ପଚାର, କଟକରେ କଣ ଶସ୍ତା?
ହଁ। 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 କାହିଁଲେ ମା କହିଦେଇତି।
ଦହିବରା।
ଦହିବରା। ଆଉ ଏ ଶଳା କହୁଛି ଗୋଟେ ଘୋଡ଼ାର ଇଏ ବା ବା ବାଳୁ।
ଏ! ଘୋଡ଼ା ବାଳ ନାଇଁ ରେ ପୁଅ, ଦହିବରା। ତମ ଗଞ୍ଜାମରେ କଣ ଶସ୍ତା ହେଲେ ପଚାରୁଛି।
କଦଳୀ।
ଆସ୍କା କଦଳୀ ଆଉ ଗଲା।
ହେଟା ଗୋଟେ ଷ୍ଟାଇଲ ଦେଖିବା।
ହଁ, ଡାକେ।
ଏଠିକେ ମତେ ଡାକୁଛି, ଯିବି ନା କଣ? ଆଁ?
ଆଁ? ନାଇଁ ନାଇଁ।
ଏଠି ଡାକିଲେ କହିଲା।
ବଢିଆ ଲାଗୁଥିଲା। ହ୍ୟାଲୋ, ଏ ଶୁଣିଆ ଶୁଣିଆ, ଇଏ ଆଜ୍ଞା କହିଲେ ଏକ ମହାପ୍ରଭୁ ତୃତୀୟ ଆଣ୍ଡ ଆୟ ବୋଲିକିରି।
ଏଇ।
ଆ କହୁଛି ଏ।
କହୁନୁ।
କିଏ ଆସିବ?
ଆଜ୍ଞା କହିଲେ ଏକ ମହାପ୍ରଭୁ ତୃତୀୟ ପାଣ୍ଡବ ଆୟ ବୋଲିକିରି ଏ ଜାଗାଟା ଝାଡୁ ଦେ ପଳେଇବା।
ମୁଁ ଯଦି ଝାଡୁ ମାରି ତୁ ମଦ ଛାଡୁ ନା?
ମଦ?
ହଁ।
ଶଳା ମୁଁ ଏଣିକି ବେଳୁ ଖାଉଛି ମଦ, କେତେ ଲୋକ କହିଲେ ମୁଁ ଛାଡୁନି। ଆଇବାର ଯୋଡ଼େ ବର୍ଷ ହେଇଛି, କହୁଛି ମଦ ଛାଡିବୁ ନା? ମଦ କି ଛାଡ଼ିଦିଏ?
ଏଇ, ମଦ ଛାଡୁ ନା ନାଇଁ?
କି ଛାଡ଼ିଦିଏ? ବଡ ଗରାଖି ମାଗିନେଲା।
ହଁ।
ମଦ କହୁଛି ମଦ ଛାଡିବୁ ନା?
କିଏ ସେଟା? କିଏ କହିଲା ସେଟା? ତମେ ଆଗ ମନରେ ଶିଖୁଛ ନା କଣ?
ହଁ।
ତୁ ମଦ ଛାଡୁ ନା ନାଇଁ?
ହଁ, ଛାଡ଼ିଦେବି।
ଛାଡ଼ିଦଉ। ଆଉ ଗଞ୍ଜେଇ?
ଗଞ୍ଜେଇ ଟିକେ ବେଳୁ ଖାଇଲେ ହବନି?
ନାଇଁ।
ବଢିଆ ମାଲ, ମଜା ଗଞ୍ଜେଇ ମାଲଟା। ଯାହା ଘରେ ତା ଗଞ୍ଜେଇ ଖାଉଛି, ତା ମାଇପ ଜାଣିଛି। ହଉ, ଛାଡ଼ିଦେବି।
ଛାଡ଼ିଦଉ।
ହଁ।
ଆଉ ସୁଟୁ?
ସୁଟୁ?
ହଁ।
ତୁ ସବୁ କଥା କହୁ, ମତେ ସୁଟୁ ଛାଡିବା କଥା କହୁନୁ କି?
କଣ ପାଇଁ?
ହଇଲେ ସୁଟୁ ଛାଡ଼ିଲା ପରେ ମୁଁ ହେଇଛି ପୁଟୁ।
ତୁ ବାଡି ପଡା ମର ଯାଉନୁ।
କି ତୁ ମଜା?
ମୁଁ ମଲି?
ହଁ।
ମୁଁ ଯଦି ମରି, ତୁ କେତେଟା ମାଇକିନା ଆଣିବୁ?
ତୋ ମାମୁଁ ଝିଅ ଆଣି।
ସେ ମଲେ।
ତୋ ପିଇସା ଝିଅ।
ସେ ମଲେ।
ତୋ ମଉସାର ଝିଅ।
ସେ ମଲେ।
ତୋ ଦଦାର ଝିଅ।
ସେ ମଲେ।
ତୋ ମାଘ ଦୁଆର।
ସେ ମଲେ।
ତୋ ପଡ଼ିଶା ଘର।
ସେ ମଲେ।
ତୋ ବୋଉକୁ।
ସେ ମଲେ।
ତୋ ନନାକୁ।
ମୋ ନନା।
ତା ନନାକୁ ଆଣି କେଁ କରୁ?
କତି ହାଣି ହବ।
ଆଉ ସିଏ ମଲେ।
ତୋ ଶାଶୁକୁ।
ଏ ତାଳି ତାଳି।
ଏ ହଇରେ।
କଣ କଣ? ହଉ ହଉ ଗେ ଗେ ଗେ। ମୋ ମାଇକିନା ମତେ କହିଲା, ମୁଁ ତାକୁ କହିଲି।
ହଇରେ ମୂର୍ଖ ପିଲା, ମଦ ଖାଉଛୁ ତ ମଦ ଖାଉଛୁ, କାହାକୁ କିଛି ଚିହ୍ନି ପାରୁନୁ।
ହଁ, ଠିକ କଥା ଆଗା।
ତା ଶାଶୁ ତୋର କଣ ହବ? ମାଇପ ହବ?
ମାଇପ ହବ।
ଏଇ ତ କହୁଛି ଆଉ।
କିଏ କହୁଛି?
ଓ।
ଗାଲ ଫଟେଇ ଦେଇ ରେ।
ମାଇକିନାର ଶାଶୁ।
ହଁ।
ବୋପାର ମାଇକିନା।
ବୋପାର ମାଇକିନା।
କହି।
ହିସାବ କରେ, ହିସାବ କରେ। ଏଇ ପକେଟରେ ଧ।
ମାଇକିନା ଶାଶୁ ବୋପାର ମାଇକିନା, ମାଇକିନା ଶାଶୁ ବୋପାର ମାଇକିନା, ଆ ମାଟା ହବ।
ମାଟା ହବ।
ମୁଁ କିଏ ମାନି ଦଉଥିଲି?
କଣ ପାଇଁ?
ଆର ମତେ ମାଡ଼ ଗୋଳିଆ ହେଇଗଲା।
ହଁ ହଁ।
ଇଏ ମତେ ଦବନି।
କଣ ନା?
ଖାଇବା ପିଇବା।
ଖାଇବା ପିଇବା ଦବନି।
ମୋ ମାକୁ ମୋ କାନି ଘିନି ଆଣିଲେ।
ହଁ।
ପୁଅଟା ଭୋକରେ ବସିକି ଚାଉଳ ଗିଲାଟି ଫୁଟେଇ ଦବନି କି?
ସେଇଟା ବି ଠିକ କଥା।
ହଁ।
ହଁ ହଁ।
ଦେଇ ପକେଇଲ।
ମୁଁ ଯଦି ଝାଡୁ ମାରି ମୋ ମାମୁଲ ଲେଖି ଦ।
ଆଇଲୁ। ତୁ ସବୁଦିନ କଣ ମା ମୁଣ୍ଡି ମାଗୁଥିଲ?
ଆରେ।
କୋ ଗାଁରେ ସତୁ ମିଳିବ, କୋ ଗାଁରେ ମଟୁରି ମିଳିବ, ଆଉ ମା ମୁଣ୍ଡି ଥୁଆ ହେଇଛି।
ଆରେ, ମାମୁଲ ମାନେ ପଇସା ମାଗୁଛି।
ଓ, ପଇସା ଆଜ୍ଞା, ହେଠି ବେଗି ମୋ ମାଇକୁ ପେକିନେ କର, ଆମେ ପଳଉ।
କଣ କଣ?
ପେକିନେ କର। ଏ ନାଇଁ।
ଆରେ, ପେମେଣ୍ଟ କରିବ କି ରେ? ପେମେଣ୍ଟଟା ସଞ୍ଜଳକୁ ସଞ୍ଜଳକୁ।
ଜମ୍ଭୁ।
ଓ।
ଏ ଝଟା।
ହଁ।
ରେଖି, ଏ ତମ୍ବାଳ।
କେତେ ପରେ ନା ଦେଇଛୁ ରେ ପୁଅ?
ତନୁ।
ଏ!
କାଲି ସେ ଗାଁରେ କେତେ ଟଙ୍କା ଦେଇଥିଲେ?
ସେ ଗାଁରେ ଦେଇଥିଲି 501 ଟଙ୍କା।
501 ଯେ ଏଇଟା ଘୁମୁସର ଏରିଆରେ 500 ଦେବେ। ଏଇଟା ଆମର ବଡ ବଡ ସୋଡା ଏରିଆ, ବୁଝିଲୁ? ଟଙ୍କା 200 ଦେଲା ବେଳକୁ ହକି ପକେଇବ। 500 ଛାଡ଼େ, 200 ଛାଡ଼େ, 100 ହେଠି ମାଗିଦେ।
100?
ହଁ।
କାଇଁ, କାହାର ନାଟ କରୁଛନ୍ତି?
ହେଇଠି ଆଜ୍ଞା ଏଠି ବସିଛନ୍ତି, କର୍ତ୍ତା ଆଜ୍ଞା ହର ମାଗ।
ଆଜ୍ଞା, ହଇ ଆଜ୍ଞା, ହେଲେ ନଣ୍ଡା ଆଜ୍ଞା ଦେଖିକି ମାଗିଆ।
ଆଜ୍ଞା, ହାଡ଼ି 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 ମାମୁଲି ଦେଇ ଦିଅନ୍ତୁ, ମାମୁଲି ଦେଇକି ତାଙ୍କୁ ବିଦାୟ ନେଇଯିବେ।
ମାମୁଲୁ, ମାମୁଲୁ।
ନହେଲେ ତାଙ୍କ ଘରକୁ ଯାଅ, ମା ହେରିକାକୁ ମାଗି ଆଣିଅ।
ତମେ ଯେପର୍ଯ୍ୟନ୍ତ ଦେଇନ, ତମ ନାଚ ଷ୍ଟ୍ରାଇକ୍।
ନହେଲେ ହେଠି ମୋ ମାଇପ ଘରେ ବସିବ କି? ମାମୁଲି ଝାଡୁ ମାରିଲୁ। ହଁ, ଦେଲା ନାଇଁ, 100 ଦିଅ।
ଦିଅ ଦିଅ ଦିଅ, ହାଡ଼ି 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 ମାମୁଲି ଦେଇ ଦିଅ।
ଝାଡୁ ମାରି ଦଉଛି।
ହଁ।
ଝାଡୁ ମାରି ମାରି ଗଲା ମଦିନ, ପାଣ୍ଡିକା ଜନର ପାନ ଦୋକାନ ବୋଉଲ ମୋର। ଶୁଖିଲା କୁହକୁ ଡେଇଁ ପଡ଼ିବି, ଦୁବ ଘାସରେ ମୁଁ ଦୌଡ଼ି ଦେବି ନନା ହେ ମୋର।
ହରେ, ତୋର କଣ ହେଲା ରେ?
ଆଜ୍ଞା। ଆଜ୍ଞା, ଆମେ ଯେତେ ହେଲେ ଦି ପଲାଣ୍ଡି ଆଜ୍ଞା।
ଆରେ, ଦି ପ୍ରାଣୀ କରେ, ଦି ପଲାଣ୍ଡି କିଏ କହୁଛୁ ରେ?
ଆଜ୍ଞା।
ହଁ।
ଆଜ୍ଞା, ତା କାନ୍ଦ ଦେଖି ମୋ ଖାଲି ଉଠୁଛି, ମୁଣ୍ଡରେ କାନ୍ଦି ଆଜ୍ଞା।
କଣଟା ଉଠୁଛି?
କୋହ ଉଠୁଛି ଆଜ୍ଞା।
ତୁ କାନ୍ଦିବୁ?
ଆଉ ନ କାନ୍ଦିଲେ ଘରୁ ଦବନି ଆଜ୍ଞା।
କଣ ଦବନି ଭାଇ?
ଖାଇବା ପିଇବା।
ଦବ ଦବ, ଖାଇବା। କାନ୍ଦିବୁ? ଆଉ କାନ୍ଦେ।
ଦାନ୍ତୁରି ପାଟିକି ସେ ଜମୁତୁରି, ପାଞ୍ଚ କଷା ଖାଇ ଡଙ୍ଗା ହଗୁରି ଶଳା ଶ୍ୱଶୁର।